ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ପୁରୀରୁ ଆମ ସହିତ ଲାଇଭ୍ ରହୁଛନ୍ତି। ସୀମାଞ୍ଚଳ, ଅଧଘଣ୍ଟାର ଅପେକ୍ଷା, ତାପରେ ବୈଠକ ଆରମ୍ଭ ହୋଇଯିବ ଏବଂ ବୈଠକରେ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ କି, କ'ଣ ସୂଚନା ମିଳୁଛି?
ଦେଖନ୍ତୁ ସୁପ୍ରିୟା, ଆଉ କିଛି ସମୟ ପରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଆରମ୍ଭ ହେବ କରୁଛି ଏବଂ ତାର ଭିତରେ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଉପସ୍ଥିତ ହୋଇସାରିଲେଣି ଏବଂ ଯାହାକି ପରିଚାଳନା କମିଟିର ସଦସ୍ୟ ଶ୍ରୀ ମହେଶ ସାହୁ ମଧ୍ୟ ଉପସ୍ଥିତ ହେଲେଣି। ବିଶେଷ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ, କାହିଁକିନା ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ ବସିବାକୁ ଯାଉଛି। ଅନେକ ବିନ୍ଦୁ ରହିଛି ଏବଂ କ'ଣ କ'ଣ ବିନ୍ଦୁ ରହିଛି ଆମେ ଆଲୋଚନା କରିବା। ମୋ ସହିତ ଯିଏକି ପରିଚାଳନା କମିଟିର ସଦସ୍ୟ ମହେଶ ସାହୁ ଅଛନ୍ତି। ତ ଆଜି ଆଉ କିଛି ସମୟ ପରେ ପରିଚାଳନା କମିଟି ବୈଠକ ହେବାକୁ ଯାଉଛି, ତାର ଭିତରେ କେଉଁ କେଉଁ ବିନ୍ଦୁ ଉପରେ ଆଲୋଚନା କରାଯିବ ଏବଂ ବେଶ ଗୁରୁତ୍ୱପୂର୍ଣ୍ଣ କେଉଁ ବିନ୍ଦୁ ରହିଛି?
ଦେଖନ୍ତୁ, ଯେମିତି ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା ଯେ ମହାପ୍ରଭୁଙ୍କୁ ଭକ୍ତମାନେ କେମିତି ସୁରୁଖୁରୁରେ ଦର୍ଶନ କରିପାରିବେ, ସେଥିପାଇଁ ନାଟ ମଣ୍ଡପରେ ଯାହା ବ୍ୟବସ୍ଥା ହେଇଛି, କାଠର ର୍ୟାମ୍ପ ତିଆରି କରାଯାଇଛି, ତା ଉପରେ ବିସ୍ତୃତ ଭାବରେ ଚର୍ଚ୍ଚା ହେବ। ଦ୍ୱିତୀୟ କଥା ହେଲା, ଯେଉଁଟା ଆଜି ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟେ ଆବେଗର ବିଷୟ ଅଛି, ରତ୍ନଭଣ୍ଡାରର ଗଣତି ମଣତି, ତାହା ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଅସ୍ଥାୟୀ ରତ୍ନଭଣ୍ଡାର ଘରୁ ରତ୍ନଭଣ୍ଡାରକୁ ସ୍ଥାନାନ୍ତରଣ ପ୍ରକ୍ରିୟା ସରିଛି, କେବଳ ଗଣତି ମଣତି ବାକି ଅଛି। ତା ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହେବ। ତା ସହିତ ଗତ ବୈଠକରେ ଯେଉଁ 14ଟି ସବକମିଟି ଗଠନ କରାଯାଇଥିଲା, ସେ ସବକମିଟିର ବୈଠକ ଗୁଡ଼ିକ ସରିଛି। ତେଣୁ ସେଠୁ ଯାହା ପ୍ରସ୍ତାବ ଆସିବ ତା ଉପରେ ମଧ୍ୟ ଆଜି ବିସ୍ତୃତ ଭାବରେ ଚର୍ଚ୍ଚା ଆଲୋଚନା କରି ତାକୁ ମଧ୍ୟ ଅନୁମୋଦନ କରିବାର ପ୍ରକ୍ରିୟା ରହିବ।
ବିଶେଷ ଭାବେ ଯେତେବେଳେ କୁହାଯାଏ ନାଟ ମଣ୍ଡପରେ ଯେଉଁ ବ୍ୟାରିକେଡ଼ର ବ୍ୟବସ୍ଥା, ତାହା ତ ଆପଣମାନେ ଯାଇକି ଅନୁଧ୍ୟାନ କରିଛନ୍ତି, ତାର କିଛି ପରିବର୍ତ୍ତନ ହେବ, ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଇପାରେ।
ନିଶ୍ଚିତ, ସେ ତ ମାନେ ଏକ ନମ୍ବର ପ୍ରସଙ୍ଗ ହିଁ ଯାହା ଆଜି ବିଷୟବିନ୍ଦୁ ଦିଆଯାଇଛି। ସେଥିରେ ପ୍ରଥମ କଥା ହେଲା ଯେ ମହାପ୍ରଭୁଙ୍କର ଦର୍ଶନ କେମିତି ସୁରୁଖୁରୁରେ ଭକ୍ତମାନେ କରିବେ, ତା ପାଇଁ ସୁବନ୍ଦୋବସ୍ତ ଏବଂ କେତେ ଶୀଘ୍ରାତି ଶୀଘ୍ର ଏ ପ୍ରକ୍ରିୟା ଆରମ୍ଭ ହେବ, ତା ଉପରେ ବିସ୍ତୃତ ଭାବରେ ଚର୍ଚ୍ଚା ହେବ।
ଆମେ ଗତ ଦିନରେ ବିଧି ବିଭାଗର ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଯାହାକି କୁହାଯାଉଛି ଯେଉଁ ସୁରକ୍ଷା ଉପରେ ମଧ୍ୟ ବେଶ କଡ଼ାକଡ଼ି କରାଯିବ ଏବଂ ତାର କିଛି ଆଇନର ମଧ୍ୟ ପରିବର୍ତ୍ତନ ଆସିପାରେ, ଏନେଇକି ମଧ୍ୟ ଆପଣମାନେ ଆଜି ସେ ବିଷୟରେ ଆଲୋଚନା କରିବେ।
ହଁ, ନିଶ୍ଚିତ ଭାବରେ ଏଇ ଯେଉଁ 14ଟି ସବକମିଟି ଅନ୍ତର୍ଗତ ଗୋଟିଏ ସୁରକ୍ଷା କମିଟି, ଯାହାର ମାନ୍ୟ ଅଧ୍ୟକ୍ଷ ଡକ୍ଟର ଗିରୀଶ ମୁର୍ମୁ ଅଛନ୍ତି, ତାକୁ ସେ ମଧ୍ୟ ତାଙ୍କର ଯାହା କମିଟିରେ ଚର୍ଚ୍ଚା ଆଲୋଚନା ହେଇଥିବ ସେ ପ୍ରସଙ୍ଗ ମଧ୍ୟ ଆଜି ଆଲୋଚନା ହେବ। କାରଣ ଇଏ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାରଣ ସାରା ଦେଶ ଦେଶ ବାହାରେ ଯେଉଁଭଳି ଭାବରେ ଆତଙ୍କବାଦୀ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପ୍ରଭୃତ ଭାବରେ ବଢ଼ୁଛି, ତେଣୁ ନିଶ୍ଚିତ ଭାବରେ ଶ୍ରୀମନ୍ଦିର ସୁରକ୍ଷା ଆମ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ। ତେଣୁ ସେ ସମ୍ପର୍କରେ ମଧ୍ୟ ମହତ୍ତ୍ୱପୂର୍ଣ୍ଣ ଆଲୋଚନା ହେବ।
ନିଶ୍ଚିତ ଆଜି ଅନେକ ଯେଉଁ ରହିଛି ବିନ୍ଦୁ ରହିଛି, ତାର ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇଛି, ସେଗୁଡ଼ିକ ମଧ୍ୟ ଆଲୋଚନା କରାଯିବ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆଉ କିଛି ସମୟ ପରେ ଗଜପତି ମହାରାଜ ମଧ୍ୟ ଉପସ୍ଥିତ ହେବେ, ତାପରେ ବୈଠକ ଆରମ୍ଭ କରାଯିବ ଏବଂ ବିଶେଷ ଭାବେ ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିବେ। ଆମେ ଚେଷ୍ଟା କରିବା ସାର୍ଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍ ମଧ୍ୟ ଉପସ୍ଥିତ ହେଇସାରିଲେଣି। ସାର୍, ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାକୁ ଯାଉଛି ଏବଂ ବିଶେଷ ଭାବେ କେଉଁ କେଉଁ ବିନ୍ଦୁ ଉପରେ ଆଲୋଚନା କରିବେ?
ଆଜିର ପରିଚାଳନା କମିଟି ବୈଠକ ସରିଲା ପରେ ଆମେ ଯାହା ବି ଆଲୋଚନା ହେବ, ନିଷ୍ପତ୍ତି ହେବ, ଆପଣମାନଙ୍କୁ ଜଣାଇବୁ। ଦୟାକରି ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ।
ଯାହା ନିର୍ଯାସ ଆସିବ ସେ ସମ୍ପର୍କରେ ସାର୍ ମଧ୍ୟ ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟା ରଖିବେ ଏବଂ ବିଶେଷ ଭାବେ କୁହାଯାଇପାରେ କି ଯେ ଆଜିର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଏବଂ ଏହି ପରିଚାଳନା କମିଟିର ଦ୍ୱିତୀୟ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ବିଶେଷ ଅନେକ ପ୍ରସଙ୍ଗ ଯେଭଳି ଭାବେ ସେ ତ ମହେଶ ସାହୁ କହୁଥିଲେ, ସେ ସୁରକ୍ଷା କଥା କୁହାଯାଇପାରେ, ନୀତିକାନ୍ତି ଶୃଙ୍ଖଳିତ କଥା କୁହାଯାଇପାରେ, ଗୁରୁକୁଳ କଥା କୁହାଯାଇପାରେ, ଅନେକ ବିନ୍ଦୁ ଉପରେ ରହିଛି ଏବଂ ସେ ସମୟକୁ ସମସ୍ତଙ୍କର ଅପେକ୍ଷା ରହିବ। ସୁପ୍ରିୟା।
ନିଶ୍ଚିତ ଭାବରେ ସୀମାଞ୍ଚଳ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କର, ଯାହା ସେ କହୁଥିଲେ ଯେ ବୈଠକ ସରିଲା ପରେ କ'ଣ ନିଷ୍ପତ୍ତି ନିଆଗଲା, ଆଲୋଚନା ହେଲା, ସେ ବାବଦରେ ବିସ୍ତୃତ ସୂଚନା ମିଳିବ। ଆଉ କିଛି ସମୟର ଅପେକ୍ଷା, ବୈଠକ ଆରମ୍ଭ ହୋଇଯିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।